ଦର୍ଶକ ବନ୍ଧୁ, ଗୁରୁବାର ଦିନ ଉତ୍ତରାଖଣ୍ଡର ହଲଦ୍ୱାନିରେ ଏକ ବିଡ଼ମ୍ବନା ବା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିବା ସାମ୍ନାକୁ ଆସିଛି। କେବଳ ଏ ଘଟଣା ନୁହଁ, ବରଂ ଏହାକୁ ଏକ ଲଙ୍କାକାଣ୍ଡ ବୋଲି କୁହାଯାଉ, ଯେଉଁଥିରେ ପ୍ରାୟ 50 ଜଣ ପୋଲିସ କର୍ମୀଙ୍କ ସହ କିଛି ପ୍ରଶାସନିକ ଅଧିକାରୀ ଏବଂ ସାମ୍ବାଦିକମାନେ ମଧ୍ୟ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ଖବର ମିଳିଛି। ମୋଟାମୋଟି ଭାବରେ ଏଠାରେ ଏକ ଦଙ୍ଗା ହଠାତ୍ ଯେଉଁଭଳି ଭାବରେ ଭଡ଼କିଗଲା ଏବଂ ଦଙ୍ଗାରେ ଯେଉଁଭଳି ଭାବରେ ପରିସ୍ଥିତି ନିୟନ୍ତ୍ରଣର ବାହାରକୁ ଚାଲିଯାଇଥିଲା, ସମ୍ଭବତଃ ଏହାର ପ୍ରତିକ୍ରିୟା ସ୍ୱରୂପ ଏଭଳି ଖବର ସାମ୍ନାକୁ ଆସିଛି। ଏବଂ ଏଭଳି ଏକ ଘଟଣା ହଠାତ୍ ଘଟିବ ଏକଥା ମଧ୍ୟ ବ୍ୟାପକ ସେଠାରେ ମୁତୟନ ଥିବା କର୍ମଚାରୀମାନଙ୍କୁ ମଧ୍ୟ ଆଗରୁ ଅନ୍ଦାଜ ନଥିଲା। ମାମଲା ଏହା କି ଉତ୍ତରାଖଣ୍ଡକୁ ଯଦି ଆପଣ ଦେଖିବେ, ବହୁଗୁଡ଼ା ଜିଲ୍ଲା ଏହା ଭିତରେ ସମାହିତ। ଏମାନଙ୍କ ମଧ୍ୟରୁ ନୈନିତାଲ ଏକ ଜିଲ୍ଲା। ମୁଁ ଆଶା କରୁଛି ନୈନିତାଲ ସମ୍ପର୍କରେ ଆପଣ ଜାଣିଥିବେ। ନୈନିତାଲ ଜିଲ୍ଲା ଅନ୍ତର୍ଗତ ହଲଦ୍ୱାନି ନାମକ ଏକ ଜାଗା ରହି ଏବଂ ଏହି ହଲଦ୍ୱାନିର ବନଭୁଲପୁରା ର ଥାନା ନିକଟସ୍ଥ ମାଲିକ ବଗିଚାରେ ଏକ ବେଆଇନ ମାଦ୍ରାସାକୁ ଉଚ୍ଛେଦ କରିବାକୁ ଯେତେବେଳେ ସରକାର ତରଫରୁ ଚେଷ୍ଟା କରାଗଲା, ସେତେବେଳେ ଉଚ୍ଛେଦ କର୍ମଚାରୀମାନଙ୍କୁ ସେଠାକାର ଥିବା ଲୋକମାନଙ୍କର ଏକ ପ୍ରକାର ଆକ୍ରମଣ ଆରମ୍ଭ ହୋଇଗଲା ଏବଂ ଦେଖୁ ଦେଖୁ ଏହା ଏକ ଦଙ୍ଗାରେ ମଧ୍ୟ ପରିଣତ ହୋଇଗଲା। ତେବେ ମୋଟାମୋଟି ଭାବରେ ଏହି ମାଦ୍ରାସା ସମ୍ପର୍କରେ ଯେଉଁ ସୂଚନା ମିଳିଛି, ଏ ସମ୍ବନ୍ଧରେ ଯଦି ଜଣାଯାଏ ତାହେଲେ ମାମଲା ଏହା କି ଯେଉଁ ସ୍ଥାନରେ ଏହି ମାଦ୍ରାସାଟି ନିର୍ମାଣ ହେଉଥିଲା, ଏହା ଏକ ସରକାରୀ ଜମି, କିନ୍ତୁ ଏହା ରେଭିନ୍ୟୁ ଅଣ୍ଡରକୁ ଆସିନଥିଲା। ଅର୍ଥାତ୍ ଏହା ଏକ ନଜୁଲ ଲ୍ୟାଣ୍ଡ ବୋଲି କୁହାଯାଉଛି ବା ନଜୁଲ ଜାଗା ବୋଲି କୁହାଯାଉଥିଲା ଏବଂ ସରକାର ଏହାକୁ ଉଚ୍ଛେଦ କରିବାକୁ ଚାହିଁଥିଲେ। ଏବଂ ଏ ନେଇ ସରକାରଙ୍କର ଯେଉଁ ରାଜ୍ୟସ୍ତରୀୟ ପ୍ରତିନିଧି ହେଲା ଏବଂ ସେଠାକାର ସ୍ଥାନୀୟ ପୌର ନିଗମର କର୍ମଚାରୀମାନେ, ଏମାନେ ମିଳିମିଶି ସେଠାରେ ପହଞ୍ଚିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ପହଞ୍ଚି ଏହାକୁ ଉଚ୍ଛେଦ କରିବାର ଆରମ୍ଭ କରାଗଲା, ସେତେବେଳେ ପ୍ରାୟ ଅପରାହ୍ନ 4ଟା। ଏହି ସମୟରେ ସେଇ ପାଖରେ ଥିବା ଯେଉଁ ପ୍ରାୟ ଶତାଧିକ ଲୋକ ପ୍ରଥମେ ଆସି ତ ବିରୋଧ କଲେ, ପରେ ପରେ ପୋଲିସ ଉପରକୁ ଟେକା ପଥର ଫୋପାଡ଼ିବାର ଆରମ୍ଭ କରିଦେଇଥିଲେ। ପରିସ୍ଥିତି ଧୀରେ ଧୀରେ ଅନିୟନ୍ତ୍ରିତ ହେବା ଦେଖି ପୁଲିସ ଟିୟର ଗ୍ୟାସକୁ ଚାଳନା କଲା। ଟିୟର ଗ୍ୟାସ ଚାଲିବା ପରେ ପରେ ଲୋକମାନେ ଆହୁରି ଉତ୍ତ୍ୟକ୍ତ ହୋଇ ପୋଲିସ ଗାଡ଼ି, ନଗର ନିଗମର ଜେସିବି, ଟ୍ରାକ୍ଟର ଆଦିକୁ ନିଆଁ ଲଗାଇ ଦେଇଥିଲେ। ଏପରିକି ନିକଟରେ ଥିବା ଏକ ବିଦ୍ୟୁତ ଟ୍ରାନ୍ସଫର୍ମରରେ ନିଆଁ ଲଗାଇ ଦେଇଥିବାରୁ ପ୍ରାୟ ବିଦ୍ୟୁତ ସରବରାହ ବ୍ୟାଘାତ ହୋଇଥିବା କଥା ସାମ୍ନାକୁ ଆସିଛି। ତେଣୁ ଘଟଣାକୁ ଏମିତି କୁହାଯାଉ, ଉତ୍ତରାଖଣ୍ଡର ହଲଦ୍ୱାନିରେ ଯେଉଁ ବେଆଇନ ମଦ୍ରାସା ଉଚ୍ଛେଦକୁ ନେଇ ତୁମୁଳକାଣ୍ଡ ଘଟିଛି, ଏହାର ପ୍ରତିବାଦରେ କିଛି ଦୁର୍ବୃତ୍ତ ପୋଲିସ କର୍ମଚାରୀଙ୍କୁ ଟେକା ପଥର ମାଡ଼ କରିବା ସହ ପୋଲିସ ଗାଡ଼ିଗୁଡ଼ିକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ ଯଦି କୁହାଯାଏ, ଏଠାରେ କର୍ଫ୍ୟୁର ସିଧାସଳଖ ନିୟମକୁ ଲଗାଇ ଦିଆଯାଇଛି। ସମସ୍ତଙ୍କୁ ସୂଚନା ଦିଆଯାଇଛି କି ଘରୁ ବାହାରନ୍ତୁ ନାହିଁ ଏବଂ ପୋଲିସକୁ ମଧ୍ୟ କୁହାଯାଇଛି ଘରୁ ବାହାରିବା ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ କେବଳ ଡାକ୍ତରଖାନା ଏବଂ ମେଡିକାଲ ଷ୍ଟୋରକୁ ଯଦି ଛାଡ଼ି ଦିଆଯାଏ, ସମସ୍ତଙ୍କୁ ଘରେ ରହିବାର ଘୋଷଣା କରିଦିଆଯାଇଛି ସରକାରଙ୍କ ତରଫରୁ। ଏବଂ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବରିଷ୍ଠ ପ୍ରଶାସନିକ ପୋଲିସ ଅଧିକାରୀଙ୍କୁ ନେଇ ଏକ ଜରୁରୀ ବୈଠକ ମଧ୍ୟ ଡାକିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଏହି ଦୁର୍ବୃତ୍ତମାନେ ଯେଉଁଭଳି ଆକ୍ରମଣ କରିଥିଲେ, ଏମାନଙ୍କ ପାଖରୁ ବେଆଇନ ଅସ୍ତ୍ରଶସ୍ତ୍ର ମଧ୍ୟ ବରାମଦ ହୋଇଥିବା ପୁଲିସ କହିଛି। ଏବଂ ସିଧାସଳଖ ପୁଲିସ ସୂତ୍ରରୁ ଜଣାପଡ଼ିଛି କି ଯେଉଁମାନେ ଟେକା ପଥର ଫୋପାଡ଼ିଛନ୍ତି, ନିଆଁ ଲଗାଇଛନ୍ତି, ପୋଲିସକୁ ଆକ୍ରମଣ କରିଛନ୍ତି, ସାମ୍ବାଦିକମାନଙ୍କୁ ଆକ୍ରମଣ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ମାତ୍ରାରେ ଚିହ୍ନଟ କରି ଗିରଫ କରାଯିବ। ଏବଂ ଏହି ବେଆଇନ ଅସ୍ତ୍ରଶସ୍ତ୍ର କେମିତି ଆସିଲା, କେଉଁ ବାଟରେ ଏମାନଙ୍କ ପାଖରେ ପହଞ୍ଚିଥିଲା, ଏହାର ମଧ୍ୟ ଏକ ବଡ଼ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଭଳି ଏକ ଦଙ୍ଗାକୁ ଶାନ୍ତ କରିବା ପାଇଁ କର୍ଫ୍ୟୁ ଲଗାଇ ଦିଆଯାଇଛି ଏବଂ ଦେଖିବା ମାତ୍ରେ ଗୁଳି ମାରିବାର ନିର୍ଦ୍ଦେଶ ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇଥିବା ଘଟଣା ସାମ୍ନାକୁ ଆସିଛି। ନିକଟରେ ଗୋଟିଏ ସପ୍ତାହ ହେବ ଉତ୍ତରାଖଣ୍ଡ ଗଣମାଧ୍ୟମର ଚର୍ଚ୍ଚାରେ ରହିଥିବାର କାରଣ ହେଲା ଏଥିରେ ଯେଉଁ ସମାନ ଆଚରଣ ସଂହିତା ବା ୟୁନିଫର୍ମ ସିଭିଲ କୋଡକୁ ଲାଗୁ କରାଯିବାର ପ୍ରକ୍ରିୟା ସାମ୍ନାକୁ ଆସିଥିଲା। ଏହାକୁ ଉତ୍ତରାଖଣ୍ଡରେ ପାସ୍ କରାଇ ଦିଆଯିବାର ମଧ୍ୟ ଘଟଣା ଆସିଥିଲା। ବିରୋଧୀ ଦଳ ପକ୍ଷରୁ ବ୍ୟାପକ ମାତ୍ରାରେ ଏହାର ବିରୋଧ କରାଯାଇଥିଲା। ଲିଭ୍ ଇନ୍ ରିଲେସନସିପ୍, ପଲିଗାମୀ ଆଦି ଇତ୍ୟାଦି ଘଟଣାଗୁଡ଼ିକୁ ବା ଯେଉଁଭଳି ଭାବରେ ଘଟୁଛି, ଏହାକୁ ନେଇ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଥିଲା ବୋଲି ବିରୋଧୀ ଦଳ କହୁଥିଲେ। ମୋଟାମୋଟି ଭାବରେ ୟୁନିଫର୍ମ ସିଭିଲ କୋଡ ନେଇ ପୁରା ଦେଶରେ ଚର୍ଚ୍ଚାର କେନ୍ଦ୍ରୀଭୂତ ଉତ୍ତରାଖଣ୍ଡରେ ଗୋଟିଏ ଦିନ ପରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆପାତତଃ ଏହା ପରେ ପରେ ପୋଲିସ କେଉଁ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି, ଏହା ପରର ପରିସ୍ଥିତି କେମିତି ହେଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।